ଖଣି ଖାଦାନରେ ସମୃଦ୍ଧ କେନ୍ଦୁଝର ଜିଲ୍ଲା, କିନ୍ତୁ ଏଠାରେ ଲୋକଙ୍କୁ ମିଳୁନି ନିଯୁକ୍ତି। ବାହାର ରାଜ୍ୟର କର୍ମଚାରୀ ସବୁ କାରଖାନାରେ ଖଣି ପଡ଼ିଛନ୍ତି। ଏହି ଅନିୟମିତତାରୁ ବାଦ ପଡ଼ିନି ବଡ଼ବିଲ ଥାନା ଅଧୀନ ଟଣ୍ଟୋ ସ୍ଥିତ ନର୍ଭେରାମ ପାୱାର ଏଣ୍ଡ ଷ୍ଟିଲ ପ୍ରାଇଭେଟ୍ ଲିମିଟେଡ୍। ଖଣିଜ ସମ୍ପଦ ଉତ୍ତୋଳନକାରୀ ଏହି କମ୍ପାନୀର ଜନମାରଣ ନୀତି ବିରୋଧରେ ତାତିଛନ୍ତି ଭଦ୍ରାସାହି ଏବଂ ସେରେଣ୍ଡା ପଞ୍ଚାୟତର ଜନତା। ବୁଧବାର ଦିନ 5 ଦଫା ଦାବି ନେଇ କମ୍ପାନୀ ଗେଟ୍ ସମ୍ମୁଖରେ ଧାରଣା ଦେଇଛନ୍ତି ଏମାନେ। ସରକାରଙ୍କ ପକ୍ଷରୁ ପ୍ରତ୍ୟେକ କମ୍ପାନୀକୁ ସ୍ଥାନୀୟ ଅଞ୍ଚଳର ବିକାଶ ସହ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାକୁ ନିୟମ ରହିଛି। କିନ୍ତୁ ଏହି କମ୍ପାନୀ 70% ପରି ନିଯୁକ୍ତି ବାହାର ରାଜ୍ୟକୁ ଦେଉଥିବା ଅଭିଯୋଗ ହୋଇଛି। ସେହିଭଳି ସ୍ଥାନୀୟ ଲୋକଙ୍କୁ ଲୁହାପଥର ପରିବହନ ଅନୁମତି ଦିଆଯାଉନାହିଁ। କମ୍ପାନୀର ଅଣଦେଖା ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟ ଠପ୍ ହୋଇପଡ଼ିଛି ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ।
ଆମର ଭଦ୍ରସାହି ସେରେଣ୍ଡା ଗ୍ରାମ ପଞ୍ଚାୟତ ଭିତରେ 50ରୁ 60 ଲାଇସେନ୍ସ ହୋଲ୍ଡର ଅଛନ୍ତି। ସେ କାହାରିକି କାମ ଦେଉନି, ସେ ମନମୁଖୀ ତାର ଚଲେଇଛି। ଦ୍ୱିତୀୟ କଥା ହେଲା, ଏଠି ଯେଉଁମାନେ ନିଯୁକ୍ତି ପାଇଛନ୍ତି, ଆମର ପିଲାମାନଙ୍କୁ ଯେଉଁମାନଙ୍କୁ ଠିକା କଣ୍ଟ୍ରାକ୍ଟର ଅଣ୍ଡରରେ ନିଯୁକ୍ତି ଦେଇଛି, ସରକାରଙ୍କ ଦ୍ୱାରା ଯେଉଁ ସୁବିଧା ଦେବା କଥା, ଯେଉଁ ନିୟମ ଅଛି, ସେ ନିୟମକୁ ସେ ପାଳନ କରୁନାହିଁ। ସେ ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଦେଉନାହିଁ ତାଙ୍କୁ। ମନମୁଖୀ ଭାବରେ କାହାକୁ ରଖୁଛି, କାହାକୁ ବାହାର କରିଦେଉଛି। ବାରମ୍ବାର ତାଙ୍କୁ କହିଲା ପରେ ମଧ୍ୟ ସେ ତାକୁ ପାଳନ କରୁନାହାନ୍ତି।
ପାନୀୟ ଜଳ, ଶିକ୍ଷା ପାଇଁ ଯିବା ଆସିବା ପାଇଁ ବସ୍, ଆମ୍ବୁଲାନ୍ସ, ଆଉ ତାପରେ ନିଯୁକ୍ତି ସେ କିଛି ବି କରୁନାହିଁ। ବର୍ତ୍ତମାନ ଯେଉଁ ଅସ୍ଥାୟୀ ନିଯୁକ୍ତି ସେ ଦେଇଛନ୍ତି, ଆମେ ଜାଣିବାକୁ ପାଇଲୁ କି 70% ସିଏ ଅନ୍ୟ ରାଜ୍ୟର ଲୋକ ଆଣିକି ଏଠି କାମ କରୁଛି, ଯେଉଁକି ଆମ ପଞ୍ଚାୟତରେ 4000 ପପୁଲେସନ୍ ଅଛନ୍ତି, କିଛି ନହେଲେ 2000ରୁ ଅଧିକ ପିଲା ବେକାରୀ ହେଇକି ପଡ଼ିଛନ୍ତି। ଯାହା କାମ କହିଲେ ବି ସେ ଦେଉନି। ସିକ୍ୟୁରିଟି ଗୋଟେ କାମ ପାଇଁ ବି ସେ ଅନ୍ୟ ରାଜ୍ୟରୁ ଆଣୁଛି। ଆମ ତାହେଲେ ଏଇ ଗାଁରେ ଏଇ ମାଇନ୍ସଟା ରହିକିରି ଆମର ଲାଭ କ'ଣ?
ଅନ୍ୟପଟେ ଲୋକଙ୍କ ଧାରଣାକୁ ନେଇ ଫିଟକି ଯାଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ। କହିଛନ୍ତି, ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବାରେ ଅସୁବିଧା ନାହିଁ, କିନ୍ତୁ ବୈଷୟିକ ରୂପେ ସେମାନେ ଅନଭିଜ୍ଞ। କମ୍ପାନୀ 3 ତାରିଖରେ ଏହା ଉପରେ ଏକ ଆଲୋଚନା ପାଇଁ କହିଥିବା ବେଳେ ଏହା ପୂର୍ବରୁ ଧାରଣା ଦେବାକୁ ନାପସନ୍ଦ କରିଛନ୍ତି କମ୍ପାନୀ ଉପସଭାପତି।
ତେଣୁ ଆମେ ଲୋକାଲ ଲୋକଙ୍କୁ ପ୍ରାଧାନ୍ୟ ଦେଇଛୁ, ଦେବୁ। କିନ୍ତୁ ଦୁଃଖର ବିଷୟ ଯେ ଏଠିକାର ଲୋକମାନେ ବହୁତ ମେସିନ୍ ଚଲାଇବା ପାଇଁ ଏତେ କୁଶଳୀ ନୁହନ୍ତି ଆଉ ଟେକ୍ନିକାଲ କାମ ପାଇଁ ତେଣୁ ଆମକୁ ବାହାରୁ କିଛି ଲୋକ ରଖିବାକୁ ପଡ଼ୁଛି। ନଚେତ୍ ସେ ଯଦି ଏ ଲୋକାଲ ଲୋକ ଯଦି ଟେକ୍ନିକାଲ ଲୋକ ଯଦି ମିଳିଯିବେ ବି, ଅପରେଟର ସେମାନେ ଯଦି ସ୍କିଲ୍ଡ ଅପରେଟର ମିଳିଯିବେ, ସେ ବି ଆମେ କମେଇଦେବୁ। ଏଠି କିଛି ଲୋକ ତାଙ୍କର ନିଜର ସ୍ୱାର୍ଥ ପାଇଁ ଭାଇମାନଙ୍କୁ ସବୁ ପ୍ରତାରିତ କରି ସବୁ କମ୍ପାନୀ ବିରୁଦ୍ଧରେ ମିଥ୍ୟା ଅଭିଯୋଗ କରି ଦେଉଛନ୍ତି ଯେ ଆମକୁ ଟ୍ରାନ୍ସପୋର୍ଟିଂ ଦିଆହେଉନି, ଚାକିରି ଦିଆହେଉନି, ଏଜୁକେସନର ବ୍ୟବସ୍ଥା କରାହେଉନି। ଏଇଟା ସମ୍ପୂର୍ଣ୍ଣ ମିଛ।
ତେବେ ଅଧିକାରୀଙ୍କ ବୟାନ ଶୁଣିବା ପରେ ମନେ ହେଉଛି, ମୋହନ ସରକାର ଖଣି ଦୁର୍ନୀତି ଉପରେ ହାତୁଡ଼ା ମାଡ଼ ପାଇଁ ହୋଇଥିବା ଘୋଷଣାରେ କମ୍ପାନୀ କର୍ତ୍ତୃପକ୍ଷ ଛାନିଆ ହୋଇପଡ଼ିଛନ୍ତି। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।